ସମସ୍ତଙ୍କୁ ମୋର ଖ୍ରୀଷ୍ଟ ପ୍ରେମର ନମସ୍କାର। ପ୍ରଭୁଙ୍କ ନାମ ଉଚ୍ଚୀକୃତ ହେଉ, ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ତାଙ୍କ ବାକ୍ୟ ମହତ୍, ଉନ୍ନତ, ଉଚ୍ଚ କୋଟିର, ଆଉ ତାଙ୍କ ବାକ୍ୟ ଆମମାନଙ୍କ ପାଇଁ ଅନେକ ବିଷୟ ରଖିଛି। ଆଉ ସେ ବାକ୍ୟରୁ ଆଜି ଗୋଟେ ବିଷୟ ମୁଁ ଆପଣମାନଙ୍କ ସମ୍ମୁଖକୁ ନେଇ ଆସିବା ପାଇଁ ଚାହିଁଛି। ତା ହେଉଛି ଗୋଟେ ଚାବି। ଆମମାନଙ୍କୁ ଚାବି ଦିଆହେଇଛି, କୁଞ୍ଜି। ମାଥିଉ 16:19ରେ ଲେଖା ହେଇଛି, "ମୁଁ ତୁମମାନଙ୍କୁ ସ୍ୱର୍ଗ ରାଜ୍ୟର ଚାବି ଦେବି, ଆଉ ତୁମ୍ଭେ ପୃଥିବୀରେ ଯାହା କିଛି ବନ୍ଦ କରିବ, ସ୍ୱର୍ଗରେ ତା ବନ୍ଦ ରହିବ। ପୁଣି ପୃଥିବୀରେ ଯାହା କିଛି ମୁକ୍ତ କରିବ, ସ୍ୱର୍ଗରେ ତାହା ମୁକ୍ତ ହେବ।" ପ୍ରଭୁ ଆମମାନଙ୍କୁ ଏଇ ପ୍ରତିଜ୍ଞାଯୁକ୍ତ ବାକ୍ୟ ଦେଇଛନ୍ତି। ତାଙ୍କର ଚାବି। ଚାବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଷୟ, ଯାହାକି ସମସ୍ତେ ଜାଣିଛନ୍ତି, ସମସ୍ତେ ବ୍ୟବହାର ମଧ୍ୟ କରନ୍ତି। ସମସ୍ତଙ୍କ ପାଖରେ କୋଉ ବିଷୟର ନା କୋଉ ବିଷୟର ଚାବି ତ ନିହାତି ଅଛି। ଆଉ ଚାବି ନଥିଲେ କିଛି ହେଇପାରିବନି। ଆଉ ସପୋଜ ଆପଣ ଗୋଟେ ଘର କିଣିଲେ, ଫ୍ଲାଟ୍ କିଣିଲେ କି ଗୋଟେ ଗାଡ଼ି କିଣିଲେ, ବାଇକ୍ ବା କାର୍, ଯେକୌଣସି ବିଷୟ ହୁଅନ୍ତୁ, ଆପଣଙ୍କୁ ଗୋଟେ ଚାବି ହ୍ୟାଣ୍ଡ ଓଭର କରି ଦିଆଯାଉଛି। ଆଉ ସେ ଚାବି ଆପଣ ଯେତେବେଳେ ପାଇଯାଉଛନ୍ତି, ଆପଣ ସେ ବିଷୟ ଉପରେ ତା ଅଧିକାର ପାଇଯାଉଛନ୍ତି। ଏପରି ଗୋଟିଏ ଚାବିର ଉଲ୍ଲେଖ କରାହେଇଛି ମାଥିଉ 16:19ରେ। ପ୍ରଭୁ ଆମକୁ ସେଇ ଚାବି ଦେଇଛନ୍ତି। କାହାର ଜାଣିଛନ୍ତି? ସ୍ୱର୍ଗ ରାଜ୍ୟର ଚାବି। ଆଉ ଆମମାନେ ଆଜି ଅଧିକାର ପ୍ରାପ୍ତ। ଆମମାନଙ୍କୁ ଆଜି ସେ ଚାର୍ଜ ଦେଇ ଦେଇଛନ୍ତି, ଆଉ ଯାହା ଉପରେ ଆମେ ଅଧିକାର ନେଇପାରିବା। ଆମମାନଙ୍କୁ ସିଏ ସେ ବିଷୟର ସବୁ ପରମିଶନ ଦେଇ ଦେଇଛନ୍ତି। ଆମେ ସେ ଚାବିକୁ ଆକ୍ସେସ୍ କରିପାରିବା, ବ୍ୟବହାର କରିପାରିବା। କିନ୍ତୁ ଆମେ ସେ ଚାବିକୁ କେତେ ବ୍ୟବହାର କରୁଛୁ? ତାର ବ୍ୟବହାର ଆମେ ଜାଣିଛୁ କି? ଆଉ ଚାବି କ'ଣ କରେ? ଚାବି ଗୋଟେ ଦ୍ୱାରକୁ ଖୋଲି ଦିଏ। ଆମ ସମସ୍ତଙ୍କ ଘରର ଗୋଟେ ମୁଖ୍ୟ ଦ୍ୱାର ଅଛି, ଆଉ ଆମେ ଚାବି ବ୍ୟବହାର କରୁ ସେ ଦ୍ୱାରକୁ ବନ୍ଦ କରିବା ପାଇଁ, ଦ୍ୱାରକୁ ଖୋଲିବା ପାଇଁ। ଆଜି ସେଇପରି ଆମ ଜୀବନର ଦ୍ୱାରରେ ପ୍ରଭୁ ଖୋଲିବା ପାଇଁ ଆଉ ବନ୍ଦ କରିବା ପାଇଁ ଚାବି ଦେଇଛନ୍ତି, କାରଣ ସେ ସବୁ ଚାବି ଅଧିକାର କରିସାରିଛନ୍ତି। ଆଉ ଆପଣଙ୍କୁ ସେଇ ସ୍ୱର୍ଗ ରାଜ୍ୟର ଚାବି ଦିଆହେଇଛି, ଯାହାର କି ଆପଣ ବ୍ୟବହାର କରିପାରିବେ। ସେ ଚାବି ପ୍ରଭୁଙ୍କର ବାକ୍ୟର ପ୍ରତିଜ୍ଞାଯୁକ୍ତ ବାକ୍ୟ ବ୍ୟବହାର କରିକିନା। ଆଉ ସେ ଚାବି ଆପଣ ଯେତେବେଳକୁ ପ୍ରତିଜ୍ଞା କହୁଛନ୍ତି, ଆଉ ଆପଣଙ୍କ ପାଇଁ ସ୍ୱର୍ଗ ଉନ୍ମୁକ୍ତ ହଉଛି। ଯାହା ଆପଣ ଏଇଠି ଖୋଲିବେ, ତାହା ସେଇଠି ଖୋଲି ହେଇଯିବ। ଯାହା ଆପଣ ଏଇଠି ବାନ୍ଧିବେ, ତାହା ସେଇଠି ବାନ୍ଧି ହେଇଯିବ। ଆଉ ଆପଣ ସେଇ ଚାବିର ବ୍ୟବହାର କରି ଗୋଟେ ଦ୍ୱାର ଖୋଲି ପାରିବେ। କି ଦ୍ୱାର ଖୋଲି ପାରିବେ? ଆପଣମାନଙ୍କର ସୁସ୍ଥତା ପାଇଁ, ଆପଣମାନଙ୍କର ଶାନ୍ତି ପାଇଁ, ଆପଣମାନଙ୍କର ସମସ୍ୟାର ସମାଧାନ ପାଇଁ, ଆପଣମାନଙ୍କ ପ୍ରୋଟେକ୍ସନ ପାଇଁ, ଆଉ ଅନ୍ୟାନ୍ୟ ବିଷୟ ଯାହାକି ଆପଣଙ୍କର ଆବଶ୍ୟକ ଅଛି, ସେ ଚାବି ଆପଣ ବ୍ୟବହାର କରି ଆଉ ଆପଣ ଖୋଲି ପାରିବେ ସେ ସ୍ୱର୍ଗ ରାଜ୍ୟ। ଆଉ ଆପଣଙ୍କୁ ବନ୍ଦ ବି ସେଇ ସମାନ ଚାବି କରିଦେଇ ପାରିବ। ଆପଣଙ୍କ ଜୀବନରେ ସମସ୍ୟା ଅଛି, ବନ୍ଧନ ଅଛି, ଦୁଃଖ ଅଛି, ବାଧା ବିଘ୍ନ ଅଛି, ଧାର କର୍ଜ ଅଛି, ଆଉ ସେଇ ଚାବିକୁ ଆପଣ ବ୍ୟବହାର କରି ଏଇଠି ବନ୍ଦ କରିଦେଇ ପାରିବେ, ଆଉ ସେ ସ୍ୱର୍ଗ ରାଜ୍ୟରେ ବନ୍ଦ ହେଇପାରିବ। କିନ୍ତୁ ଅଥରିଟି ଆପଣଙ୍କୁ ସ୍ୱର୍ଗର ଦିଆ ହେଇଯାଇଛି। ପ୍ରଭୁ ଆପଣଙ୍କ ପାଇଁ ସବୁ ବିଷୟ ଜୟ କରିସାରିଛନ୍ତି, ଆଉ ସେ ଚାବି ଆପଣଙ୍କ ହାତରେ ଦେଇ ଦେଇଛନ୍ତି। ଆପଣ ବି ଅଧିକାର ପ୍ରାପ୍ତ। ଚାବିର ଅର୍ଥ କହିଲେ, ଆଉ ଯେତେବେଳେ ଆପଣଙ୍କ ହାତରେ ଚାବି ଦିଆ ହେଇଗଲା, ଆପଣଙ୍କୁ ଅଥରିଟି ମିଳିଗଲା, ଆପଣଙ୍କୁ ଓନରସିପ ମିଳିଗଲା, ଆପଣଙ୍କୁ ତା ଉପରେ ଅଧିକାର ମିଳିଗଲା। ଗାଡ଼ିର ଚାବି ମୋ ହାତରେ ଅଛି ମାନେ ଗାଡ଼ିଟି ମୁଁ ଚଲେଇ ପାରିବି, ଗାଡ଼ି ମୁଁ ବ୍ୟବହାର କରିପାରିବି। ଘରର ଚାବିଟି ମୋ ହାତରେ ଅଛି ମାନେ ଘରଟାକୁ ଖୋଲିକି ମୁଁ ବ୍ୟବହାର କରିପାରିବି। କିନ୍ତୁ ଆମମାନେ ସେଇ ଚାବିର ବ୍ୟବହାର କରିବା ଜାଣିବା ଦରକାର। ଆମକୁ ଚାର୍ଜରେ ଦିଆ ହେଇଯାଇଛି, ଆଉ ଆମେ ତାର ଅଧିକାରୀ, ତାର ରିପ୍ରେଜେଣ୍ଟ। ଆଉ ଗୋଟେ ଚାବିରେ ଖୋଲିବା ପାଇଁ କି ବହୁତ ସଂଘର୍ଷ କରିବାକୁ ପଡ଼େନି। ଯାହା ପାଖେ ଚାବି ଅଛି, ସିଏ ଯୋଉ ଧକ୍କା ମାରିକି କବାଟ ଭାଙ୍ଗିବା ଦରକାର ନାହିଁ, ତାକୁ ଫୋର୍ସ ଆପ୍ଲାଏ କରିବା ଦରକାର ନାହିଁ। ସେ କେବଳ ଚାବିକୁ ଠିକ ଜାଗାରେ ଭର୍ତ୍ତି କରି ମୋଡ଼ିଦେଲେ ତା ପାଇଁ ଦ୍ୱାର ଖୋଲିଯିବ।
ଆଉ ସେଇ ଚାବିକୁ ପୁନର୍ବାର ଠିକ ଭାବରେ ମୋଡ଼ିଲେ ସେ ଦ୍ୱାର ମଧ୍ୟ ବନ୍ଦ ହେଇଯିବ। ଚାବିର ବିଶେଷତ୍ୱ ହଉଛି ସେଇଟା। ଆମେ ଭାବିବାନି ଯେ ଆମକୁ ବହୁତ ସଂଘର୍ଷ କରିବାକୁ ପଡିବ, ବହୁତ କଷ୍ଟ ବା ଭାଙ୍ଗିରୁ ଯିବାକୁ ପଡିବ। ନା, ଆମକୁ ସେଇ ଚାବିର ପ୍ରକୃତ ବ୍ୟବହାର ଜାଣିବାକୁ ପଡିବ, ଯାହାଫଳରେ କି ଆମେ ଫୁଲ କନଫିଡେନ୍ସରେ, ବହୁତ ଏଫର୍ଟ ନ ଦଉ, କିନ୍ତୁ ଆମର କନଫିଡେନ୍ସ ରହିବା ଦରକାର। କାହା ଉପରେ କନଫିଡେନ୍ସ? ପ୍ରଭୁଙ୍କ ଉପରେ, ପ୍ରଭୁଙ୍କ ବାକ୍ୟ ଉପରେ ଆମର ସେତିକି କନଫିଡେନ୍ସ ରହିବା ଦରକାର, ଯାହାଫଳରେ କି ଆମେ ବହୁତ ସ୍ମୁଥଲି ସେ ଚାବିର ବ୍ୟବହାର କରିପାରିବା। ଆଉ ଯଦି ସପୋଜ ଆପଣଙ୍କୁ କିଏ ଆଉ ତାଙ୍କ ଘରର ଚାବିଟି ଦେଲା, ଆଉ ମୁଁ କିଛି ଦିନ ରହୁନି, ଆଉ ତୁମେ ଏଇ ଘରକୁ ବ୍ୟବହାର କରିପାର। ଆପଣଙ୍କ ହାତରେ ସେଇ ଘରର ଚାବି ଅଛି, କିନ୍ତୁ ଆପଣ ଯାଉଛନ୍ତି ଆଉ ଚାବି ଖୋଲୁନାହାନ୍ତି, ତାଙ୍କ ଦ୍ୱାରରେ ସେ ଚାବି ବ୍ୟବହାର କରି ଖୋଲୁନାହାନ୍ତି ଘରକୁ, ରାତିରେ ଆପଣ ବାହାରେ ଶୋଉଛନ୍ତି, ତ ଲାଭ କଣ? ଆଜି ଆମ ଖ୍ରୀଷ୍ଟିଆନ ଜୀବନରେ ସେଇ ପ୍ରକାର ଆମମାନଙ୍କର ଅବସ୍ଥା। ଆମ ପାଖରେ ଚାବି ଅଛି, ଆମେ ତାକୁ ଉପଯୁକ୍ତ ଭାବରେ ବ୍ୟବହାର କରି ଜାଣୁନୁ। ଆଉ ତାଙ୍କ ହାତରେ ଚାବି ଅଛି, କିନ୍ତୁ ସିଏ ଘର ଭିତରେ ପ୍ରବେଶ କରୁନାହାନ୍ତି। ଆମ ପାଖରେ ଆଜି ବାକ୍ୟ ଅଛି, ଆମ ହାତରେ ଆଜି ପବିତ୍ର ଶାସ୍ତ୍ର ଅଛି, କିନ୍ତୁ ଆମେ ସେ ପ୍ରତିଜ୍ଞାକୁ ଘୋଷଣା କରୁନୁ କି ବ୍ୟବହାର କରୁନୁ। ଆଉ ଆମେ ଆଜି ସେଇ ଅନ୍ଧକାର ମଧ୍ୟରେ ଭ୍ରମଣ କରୁଛୁ। ଆମ ହାତରେ ସେ ଚାବି ଦିଆ ହେଇଛି। ଆମକୁ ସେଇ ଦୃଢ ବିଶ୍ୱାସ ଆଉ କନଫିଡେନ୍ସ ଆସିବା ଦରକାର, ରଖିବା ଦରକାର ଯେ ଆମକୁ ପ୍ରଭୁ ଯୀଶୁ ସ୍ୱର୍ଗ ରାଜ୍ୟର କଞ୍ଚି ଦେଇ ସାରିଛନ୍ତି। ଆଉ ଆମେ ଖାଲି ଚାବି ଧରିକିନା ବୁଲିଲେ ହବନି। ଆମେ ବିଶ୍ୱାସ କରିବା ଆଉ ସେ ଚାବିକୁ ଆଉ ଆମେ ବ୍ୟବହାର କରିବା, ତାଙ୍କର ସେଇ ଶକ୍ତିଯୁକ୍ତ ଆଉ ବାକ୍ୟକୁ ଆମେ ବ୍ୟବହାର କରିବା, ସ୍ୱର୍ଗର ପ୍ରତ୍ୟେକଟି ବିଷୟକୁ ଆମେ ବ୍ୟବହାର କରିବା ପାଇଁ ଅଧିକାର ପ୍ରାପ୍ତ। ତାଙ୍କର ସେଇ ଅପୂର୍ବ ସାମର୍ଥ୍ୟ ସେ ଆମମାନଙ୍କୁ ଦେଇ ଯାଇଛନ୍ତି। ଆଉ ଆପଣ ରାତ୍ରିରେ କଣ କରନ୍ତି? ଦ୍ୱାରକୁ ବନ୍ଦ କରିଦିଅନ୍ତି, ମୁଖ୍ୟ ଦ୍ୱାରକୁ। ସେହିପରି ଆପଣଙ୍କ ଜୀବନରେ ସମସ୍ୟା ଆସିଲେ ଆପଣ ସେ ସ୍ୱର୍ଗର ଅଧିକାର ନେଇ ଆପଣ ସେ ଦ୍ୱାରକୁ ବନ୍ଦ ବି କରିପାରିବେ। ଆପଣଙ୍କର ଜୀବନରେ ଆବଶ୍ୟକତା ଅଛି, ଆପଣ ସ୍ୱର୍ଗର କ୍ଷମତାକୁ ନେଇକି ଆପଣ ନିଜ ପାଇଁ ଦ୍ୱାର ମଧ୍ୟ ଖୋଲି ପାରିବେ। ଯୀଶୁ କହିଛନ୍ତି, ମୁଁ ତୁମମାନଙ୍କୁ ସେଇ ସବୁ ଚାବି ଦେଇକି ଯାଉଛି, ଆଉ ତୁମେ ଡିସାଇଡ କର ଆଉ ସେଇ ସ୍ୱର୍ଗ ରାଜ୍ୟର ବିଷୟ ତୁମେ କିପରି ବ୍ୟବହାର କରିବ ତୁମ ଲାଇଫରେ। ସେଇ ସ୍ୱର୍ଗ ରାଜ୍ୟର ଆଉ ସମସ୍ତ ଅଧିକାର, ସେଇ ଶତ୍ରୁ ଶୈତାନର ଡେମନିକ ସ୍ପିରିଟ ଉପରେ ଅଧିକାର, ଆଉ ସେଇ ପ୍ରତ୍ୟେକଟି ଅନ୍ଧକାର ଉପରେ ସିଏ ଜୟଯୁକ୍ତ ଜୀବନ କାଟିଛନ୍ତି। ସେ କ୍ରୁଶାର୍ପିତ ହେଇ ଆମମାନଙ୍କ ପାଇଁ ଆଉ ସବୁ କିଛି ସେ ଜୟ କରିସାରିଛନ୍ତି। ଆଉ ସେ ଜୟଯୁକ୍ତର ସେ ଚାବିକୁ ସେ ଅର୍ନ କରିଛନ୍ତି ଆଉ ଆମକୁ ଦେଇ ସାରିଛନ୍ତି। ଆଉ ଏପରି ତିନିଟା ଚାବି ବିଷୟ ମୁଁ କହିପାରିବି, କିନ୍ତୁ ଆଜି ମୁଁ କେବଳ ଗୋଟେ ଚାବି ବିଷୟ କହିବି। ସେ ଗୋଟିଏ ଚାବି ଯୋଉଥିରେ ଆମେ ଆଉ ସେ ସ୍ୱର୍ଗ ରାଜ୍ୟ ସମସ୍ତ ସାମର୍ଥ୍ୟ ଶକ୍ତିକୁ ଆମେ ପାଇପାରିବା। ଆଉ ସେ ଚାବି ହଉଛି ଯୀଶୁଙ୍କର ନାମ, ତାଙ୍କ ନାମ ଯୀଶୁ। ଆଉ ଯଦି ଆପଣ ସେଇ ଜୟଯୁକ୍ତ ଜୀବନ କାଟିବା ପାଇଁ ଚାହୁଁଛନ୍ତି, ସେଇ real victory life, long lasting victory life ଆପଣ କାଟିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ସେଇ ନାମ ଦରକାର, ଯୀଶୁଙ୍କର ନାମ। ଯୀଶୁଙ୍କ ନାମର ପାୱାର ଆମେ ଜାଣିବା ଦରକାର। ଆଉ ଅରିଜିନାଲ ହିବ୍ରିଉରେ ଯୀଶୁଙ୍କର ନାମର ଅର୍ଥ ହେଉଛି ୟେଶୁଆ, ଆଉ ତାର ହିବ୍ରିଉ ରୁଟ୍ ୱାର୍ଡ ହେଉଛି ୟଶା। ଆଉ ଲୋକମାନେ ସମସ୍ତେ ତାହା ମାନନ୍ତୁ କି ନ ମାନନ୍ତୁ, ବିଶ୍ୱାସ କରନ୍ତୁ, ଆଜି ସମସ୍ତେ ଗୋଟେ ମୁକ୍ତି ପାଇଁକି, ଗୋଟେ ପରିତ୍ରାଣ ପାଇଁକି ଦୌଡୁଛନ୍ତି ସମସ୍ତେ। ଆଉ ଏଇ ସବୁ ହୃଦୟର ବେଦନା ପାଇଁ ଗୋଟିଏ ନାମ ଆଉ ସେଇ ପୁରାତନ ସମୟରୁ ଅଛି, ଆଉ ହିବ୍ରିଉରେ ତାହା ହଉଛି ୟେସା।
ଆଉ ସେଇ ଗୋଟିଏ ନାମ ସବୁ କିଛି ଆମମାନଙ୍କୁ ଦେଇପାରେ। ଆଉ ସମସ୍ତେ ହୟତ ଭିନ୍ନ ଭିନ୍ନ ନାମ ପରେ ତାକୁ ଡାକିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବାସ୍ତବିକ ସେଇ ଗୋଟିଏ ନାମ ଅଛି ଯାହାକି ଆମମାନଙ୍କୁ ଉଦ୍ଧାର କରିପାରିବ, ଯାହାକି ଆମମାନଙ୍କୁ ସୁରକ୍ଷା ଦେଇପାରିବ, ଯାହାକି ଆମକୁ ଫ୍ରି କରିପାରିବ, ଯାହାକି ଆମମାନଙ୍କୁ ସମ୍ପୂର୍ଣ୍ଣ କରିପାରିବ। ଆଉ ସେଇ ଗୋଟିଏ ନାମ। ଆଉ ସେ ନାମ ଆଉ ସେଇ ୱାର୍ଡଟାକୁ ଆମେ କେମିତିକା ଜାଣୁଛୁ? ୟେଶୁଆ। ୟେଶୁଆ ହଉଛି, ଯାହୱେ ହଉଛି ଯୀଶୁ ଈଶ୍ୱରଙ୍କର ପର୍ସନାଲ ନାମ। ଆଉ ୟାଶା ହଉଛି ତାମାନେ ସେ ଆମକୁ ଡେଲିଭର କରିଛନ୍ତି, ଆମକୁ ମୁକ୍ତି ଦେଇଛନ୍ତି, ଆମକୁ ସେଭ୍ କରିଛନ୍ତି। ଆଉ ସେଇ ଦୁଇଟାକୁ ମିଶେଇଲେ ଆଉ ହଉଛି ୟେଶୁଆ। ୟେଶୁଆ ମାନେ ୟହ୍ୱେ ଆମକୁ ଉଦ୍ଧାରକର୍ତ୍ତା, ଆମର ସାଲଭେସନ, ଆମର ପରିତ୍ରାଣକର୍ତ୍ତା। ଆଉ ଏଇଟା ପୁରାତନ ନିୟମରେ ଏଇ ୟାହୱେକୁ ଆଉ ଯେତେବେଳେ ଆଉ ଗୋଟେ ଫ୍ଲେଶରେ ଗୁଡ଼େଇ ଦିଆଗଲା, ଆଉ ରକ୍ତ ମାଂସରେ ତାଙ୍କୁ ଗୋଟେ ସୃଷ୍ଟି ଦିଆଗଲା, ଆଉ ନୂତନ ନିୟମରେ ସିଏ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ଜନ୍ମ ଗ୍ରହଣ କଲେ। ସିଏ ଆମର ମୁକ୍ତିକର୍ତ୍ତା ହେଲେ, ଯିଏ ଆମମାନଙ୍କ ପାଇଁ ପରିତ୍ରାଣ ସାଧନ କଲେ। ଆଉ ତାଙ୍କୁ ଆମେ କେବଳ ଆଉ ଏମିତି ଯେ ଯୀଶୁ ବୋଲିକି ଏମିତି ଯେକୌଣସି ପ୍ରଭୁର ନାମ ଦେଇପାରିବା ନାହିଁ। ସେ ଗୋଟିଏ ନାମ ଆଉ ତାହା ବହୁତ ମ୍ୟାଟର କରେ, କାହିଁକି ନା ସିଏ ହଉଛନ୍ତି ସର୍ବସୃଷ୍ଟିକର୍ତ୍ତା। ଆଉ ଯିଏ ତାରା ନକ୍ଷତ୍ର ମାନଙ୍କୁ ନାମ ଦେଇଛନ୍ତି, ଆମେ ତାଙ୍କ ନାମ ସହିତ କେମିତି କମ୍ପ୍ରମାଇଜ କରିଦବା? ତାଙ୍କ ନାମରେ ବହୁତ ସାମର୍ଥ୍ୟ ଅଛି। ଯିଏ ସବୁ କିଛିକୁ ସୃଷ୍ଟି କରି ନାମ ଦେଇଛନ୍ତି, ତାଙ୍କ ନାମକୁ ଆମେ ହାଲୁକା ଭାବରେ ନେଇପାରିବାନି। ତାଙ୍କ ନାମରେ ସାମର୍ଥ୍ୟ ଅଛି, ତାଙ୍କ ନାମରେ ଶକ୍ତି ଅଛି। ଆଉ ପ୍ରେରିତ 4:12ରେ ଲେଖା ଅଛି, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହା ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ଏପରି ତାଙ୍କ ନାମର ଆଉ ବିଶେଷତ୍ୱ, ଆକାଶ ତଳେ ଆଉ କୌଣସି ନାମ ଦିଆଯାଇ ନାହିଁ। ସେ ଆମମାନଙ୍କର ଆଉ ଉଦ୍ଧାରକର୍ତ୍ତା, ମୁକ୍ତିଦାତା। ଆଉ ସେଇ ନାମ ସମଗ୍ର ଜଗତ ପାଇଁ ଯୀଶୁ ଖ୍ରୀଷ୍ଟଙ୍କର, ଆଉ ସେ ନାମ ଆମମାନଙ୍କ ପାଇଁ ତାହା ଉଦ୍ଧାରର ସାଧନ, ଉଦ୍ଧାର କାର୍ଯ୍ୟର ସାଧନ କରିଛି। ଆଉ ସେଇ ନାମରେ ଶୈତାନ ଡରିଯାଏ। ସେଇ ଗୋଟେ ନାମକୁ ସେ ଡରିଯାଏ ଆଉ କମ୍ପିଯାଏ। ଆମକୁ ସେଇ ନାମରେ ବିଶ୍ୱାସ କରିବା ପାଇଁ ପଡ଼ିବ। ଆଉ ଯେକୌଣସି ନାମ ନିଅ, ତାକୁ କିଛି ଫରକ ପଡ଼ିବନି, କିନ୍ତୁ ସେଇ ଗୋଟେ ନାମ ଯେତେବେଳେ ଆପଣମାନେ ନେବେ, ସେ ଡରିଯିବ। କାହିଁକି ଜାଣିଛନ୍ତି? ରୋମୀୟ 10:13ରେ ଏପରି ଲେଖା ଅଛି, କାରଣ ଯେ କେହି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ପ୍ରାପ୍ତ ହେବ। ସେ ଗୋଟିଏ ନାମରେ ସେ ଡରିଯାଏ। ଆଉ ଏହା ହଉଛି ସବୁ ଗୋଟେ ନାମର କଥା। ଆଉ ଯୋଉ ନାମକୁ ଶୁଣିଲେ ଆଉ ନର୍କ ଥରିଯାଏ, ଆଉ ଯୋଉ ନାମକୁ ଆଗରେ କୌଣସି ତାର ସାମର୍ଥ୍ୟ କାର୍ଯ୍ୟ କରିପାରେନି। ସେଥିପାଇଁ ଯେତେବେଳେ ମନେ ରଖନ୍ତୁ, ଆମେ ଏଇ ନାମକୁ ବ୍ୟବହାର କରୁ ଆଉ ସେ ବିଚଳିତ ହେଇଯାଏ। ସେଥିପାଇଁ ଏ ନାମର ସାମର୍ଥ୍ୟକୁ କେବେ ଭୁଲିବେନି। ସେ ନାମ ଆପଣଙ୍କୁ ଆଉ ଉଦ୍ଧାରର ପଥରେ ନେଇଯିବ। ଆଉ କୌଣସି ବିଷୟ ସେଇ ନାମ ଆଗରେ ଛିଡ଼ା ହେଇପାରିବନି। କାହିଁକି? ଏଇ ନାମ ସ୍ୱର୍ଗ ଆଉ ପୃଥିବୀ ଉପରେ ଅଧିକାର ପ୍ରାପ୍ତ। ବହୁତ ଅଧିକ ସାମର୍ଥ୍ୟ ଶକ୍ତି ଅଛି ସେଇ ନାମ ପଛରେ। ଆଉ ଆପଣମାନେ କୋଉ ରୋଗ ସହିତ ଲଢୁଛନ୍ତି କି? କିଏ ଜାଣେ ସେ ରୋଗର କଣ ନାମ ହେଇଥିବ, କି ଜାଣେ କେତେ ଭୟଙ୍କର ସେ ରୋଗ ହେଇଥିବ, ତାକୁ ଗୋଟେ ନାମ ଦିଆ ହେଇଥିବ। କିନ୍ତୁ ଆପଣ ଜାଣିଥାନ୍ତୁ, ଆପଣଙ୍କ ପାଖରେ ଯୋଉ ନାମ ଅଛି, ସେଟା ସ୍ୱର୍ଗ ଆଉ ପୃଥିବୀ ଉପରେ ତାର ଅଧିକାର ଅଛି। ସେଥିପାଇଁ ଆପଣ ସେଇ ନାମକୁ ବ୍ୟବହାର କରନ୍ତୁ ଗୋଟେ ଚାବି ପରି। ଆଉ ସବୁ ମେଡିକାଲ କଣ୍ଡିସନ୍ସ ଉପରେ ସେଇ ନାମର ସାମର୍ଥ୍ୟ ଆଉ ଅଧିକ। ଆଉ ଏ ସମୟ ଆସିଛି ଆମେ ସେଇ ନାମର ବିଶେଷତ୍ୱତା ଜାଣିବା ପାଇଁକି। ଆଉ ଆମେ କେବଳ ଆଉ ସେ ଦେଖିବାନି ଯେ ଚେଞ୍ଜ ହେଇଯାଉଛି କିଛି ସେ ନାମରେ ଯଦି ଆମେ ପ୍ରାର୍ଥନା କରୁଛୁ। ସେମିତି ନୁହଁ। ସେ ନାମ, ଯେତେବେଳେ ଆମେ ସେ ନାମ ନେଇକି ପ୍ରାର୍ଥନା କରୁଛୁ, ସେଟା ଖାଲି ଏମିତି ଏୟାରରେ ଘୁରୁନି, ତାହା କାର୍ଯ୍ୟରତ ଆଉ ସେ ନାମରେ ସାମର୍ଥ୍ୟ ଅଛି। ସମ୍ପୂର୍ଣ୍ଣ ବିଶ୍ୱାସରେ ପ୍ରାର୍ଥନା କରନ୍ତୁ, ସେ ନାମ ନେଇ ପ୍ରାର୍ଥନା କରନ୍ତୁ, ସେ ଝଡ଼ ତୁନି କରିପାରିବ। ସେ ନାମର ସେତିକି ସାମର୍ଥ୍ୟ ଅଛି। ତ ଆପଣମାନେ ଅର୍ଡିନାରୀ ପିପଲ ନୁହନ୍ତି, ଆପଣ ଗୋଟେ ଅଥରାଇଜଡ ପିପଲ, ଅଧିକାର ପ୍ରାପ୍ତ ଲୋକ, ଯାହାଙ୍କ ଠାରେ କି ସ୍ୱର୍ଗର ମୁଦ୍ରାଙ୍କ ଲାଗିଛି ଆଉ ଆପଣ ଅଧିକାର ପ୍ରାପ୍ତ। ତ ଆପଣ ଏପରି ପ୍ରାର୍ଥନା କରନ୍ତୁନି ଆଉ ଯେପରି ଆପଣ ଦୁର୍ବଳ ବୋଲି। ଆପଣ ପ୍ରାର୍ଥନା କରନ୍ତୁ ପୁଣି ଆପଣ ସ୍ୱର୍ଗ ଆଡୁ କହୁଛନ୍ତି। ଆପଣ ଏପରି ପ୍ରାର୍ଥନା କରନ୍ତୁ ଯେ ସ୍ୱର୍ଗ କଥା କହୁଛି ପୃଥିବୀକୁ, ଯେ ପୃଥିବୀରୁ ଆପଣ କିଛି କହୁନାହାନ୍ତି। ସେ ଅଧିକାର ଆପଣଙ୍କୁ ସ୍ୱର୍ଗ ଦେଇଛି ଆଉ ଆପଣ ଜୟରେ ପ୍ରାର୍ଥନା କରନ୍ତୁ। ଆଉ ଜୟରୁ ନୁହଁ, ଜୟରେ। ଆପଣ ଜୟଯୁକ୍ତ ହେଇସାରିଛନ୍ତି ଆଉ ଆପଣ ସେୟା ହିଁ ଘୋଷଣା କରନ୍ତୁ, କାରଣ ଶୈତାନ ତାହା ଶୁଣିଲେ ଥରି ଉଠେ। ଆଉ ମାଥିଉ 1:21ରେ ଲେଖା ହେଇଛି, ଆଉ ସେ ନାମ କେହି ଦେଇନାହାନ୍ତି, ସେ ନାମ ତାଙ୍କୁ ସ୍ୱର୍ଗରୁ ଦିଆ ହେଇଛି। ମାଥିଉ 1:21ରେ, ହେ ପୁତ୍ର, ସେ ପୁତ୍ର ପ୍ରସବ କରିବେ ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। ଅଲରେଡି ତାଙ୍କ ନାମ ଡିସାଇଡେଡ ଥିଲା, ତାଙ୍କ ନାମ ଯୀଶୁ ଦବ ବୋଲିକି କୁହା ହେଇଥିଲା। ସେ ପାପରୁ ଆମକୁ ଉଦ୍ଧାର କରିବେ, ଏହା ଆଗରୁ କୁହା ହେଇଯାଇଛି। ଏପରି ପ୍ରେରିତ 16:31ରେ ଲେଖା ହେଇଛି, ଆଉ ସେମାନେ କହିଲେ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର, ତାହେଲେ ତୁମେ ଏବଂ ତୁମ୍ଭ ସପରିବାର ପରିତ୍ରାଣ ପାଇବ। ଏଇଟା ପାଉଲ ଆଉ ଶିଲା ସେଇ ଆଉ ଫିଲିପିଆନ ଜେଲରକୁ କହୁଛନ୍ତି। ଯେତେବେଳେ ଭୂମିକମ୍ପ ହେଲା ଆଉ ସେ ନିଜକୁ ବଧ କରିବା ପାଇଁ କି ଡରିକିନା ବାହାରିଲେ, ସେ ତାଙ୍କୁ କହୁଛନ୍ତି, କେବଳ ସେଇ ଯୀଶୁଙ୍କ ଠାରେ ବିଶ୍ୱାସ କର, ତୁମେ ଆଉ ତୁମର ପରିବାର, ତୁମେ ଆଉ ତୁମର ପରିବାର ଉଦ୍ଧାର ପ୍ରାପ୍ତ ହେବ। ସେଇ ନାମରେ ଉଦ୍ଧାର ଅଛି, ସେଇ ନାମରେ ମୁକ୍ତି ଅଛି, ସେଇ ନାମ ଜୟଯୁକ୍ତ ନାମ। ଆମେ ଯେତେବେଳେ ଏଇ ବିଜୟ ରବିବାରର ଆଉ ସପ୍ତାହ ପାଳନ କରୁଛୁ, ଆମେ ଆମର ବିଜୟତାକୁ ନିଜର ଜୀବନରେ ଜାଣିବା ନିହାତି ଆବଶ୍ୟକ। ଯୋହନ 14:14ରେ ଏପରି ଲେଖା ଅଛି, ଯଦି ତୁମମାନେ ମୋ ନାମରେ କୌଣସି ବିଷୟ ମତେ ମାଗିବ, ମୁଁ ତାହା କରିବି। ଏହା ତାଙ୍କ ପ୍ରତିଜ୍ଞା। ଯୋହନ 14:14ରେ, ମୋ ନାମରେ କିଛି ବି ମାଗିବ ଆଉ ମୁଁ ତାହା ତୁମ ପାଇଁ କରିବି। ଯୀଶୁ କହିନାହାନ୍ତି ତୁମେ ତୁମ ନାମରେ କଣ ମାଗିବ, ତା ନାଁରେ କଣ ମାଗିବ, ଆ ନାଁରେ କଣ ମାଗିବ। ଯୀଶୁ କହିଛନ୍ତି, ମୋ ନାମରେ ତୁମେ ଯାହା କିଛି ମାଗିବ, ମୁଁ ତୁମମାନଙ୍କୁ ଦେବି। ସେ ନାମ ଆମକୁ ଦେଇଛନ୍ତି। ଯେମିତି ଗୋଟେ ସ୍ତ୍ରୀ ଗୋଟେ ସ୍ୱାମୀକୁ ବିବାହ କଲେ ସ୍ୱାମୀର ନାମ ତା ଜୀବନରେ ଯୋଡ଼ି ହେଇଯାଏ, ସେପରି ସେ ଆମମାନଙ୍କୁ ସେଇ ନାମ ତାଙ୍କର ଦେଇ ଯାଇଛନ୍ତି। ଆଉ ଆମମାନେ ସେଇ ନାମର ଅଧିକାର ପ୍ରାପ୍ତ। ସୋ ଆପଣ ସେମିତି ପ୍ରାର୍ଥନା କରନ୍ତୁ, ନିଜେ ପ୍ରାର୍ଥନା କରନ୍ତୁ ନିଜେ। ଆପଣମାନେ ଆପଣଙ୍କ ପ୍ରାର୍ଥନା ପାୱାରଲେସ୍ ଆଉ ଆପଣ ଅର୍ଡିନାରୀ। ଆପଣ ଅଧିକାରରେ ପ୍ରାର୍ଥନା କରନ୍ତୁ, କାରଣ ଆପଣଙ୍କ ଉପରେ, ଆପଣଙ୍କ ପାଖରେ ସ୍ୱର୍ଗ ଆଉ ପୃଥିବୀର ଅଧିକାର ଦିଆଯାଇଛି। ସେଇ ନାମ ଆପଣଙ୍କ ପାଖରେ ଅଛି, ଯୋଉ ନାମ ମୃତ୍ୟୁକୁ ଜୟ କରିଛି ଆଉ ଯୋଉ ନାମ କବରକୁ ଖାଲି କରିଦେଇଛି, ଯୋଉ ନାମ ପୃଥିବୀକୁ ଆଉ ସେଇ ପାତାଳକୁ ହଲେଇ ଦେଇଛି। ସେଇ ନାମ ଆପଣଙ୍କ କତିରେ ଅଛି ଆଉ ତାକୁ ବିଶ୍ୱାସରେ ବ୍ୟବହାର କରନ୍ତୁ, ସେଇ ନାମରେ ଚାଲନ୍ତୁ, କାରଣ ସେ ନାମ ପଛରେ ଅପୂର୍ବ ଶକ୍ତି, ସାମର୍ଥ୍ୟ ରହିଛି। ଆଉ ଆପଣ ଏପରି ଦୌଡ଼ନ୍ତୁ ଯେପରି ଆପଣ ବିଜୟୀ ହେଇସାରିଛନ୍ତି। ଆଉ ମାର୍କ 16:17ରେ ସେପରି ଆଉ ସେଇ ବିଜୟ ଦେଇଛନ୍ତି ସେଇ ଅନ୍ଧକାରର ଶକ୍ତି, ଡେମନ୍ସ ମାନଙ୍କ ଉପରେ। ସେ କହିଛନ୍ତି, ଆଉ ଏଇ ସବୁ ଚିହ୍ନ ସେମାନଙ୍କର ଅନୁବର୍ତ୍ତୀ ହେବ ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରନ୍ତି। ସେମାନେ ମୋ ନାମରେ ଭୂତ ଛଡ଼ାଇବେ, ନୂତନ ନୂତନ ଭାଷାରେ କଥା କହିବେ, ହସ୍ତରେ ସର୍ପ ଧରିବେ। ଏପରି ସେ କହିଛନ୍ତି ମାର୍କ 16 ଆଉ 17ରେ, ମୋ ନାମରେ।
ମୋ ନାମରେ ଭୂତ ଛଡ଼େଇବେ। କେବଳ ତାଙ୍କ ନାମ ବ୍ୟବହାର କରାଯାଇପାରେ ଏଇ ସବୁ ଅନ୍ଧକାରର ଶକ୍ତି ଉପରେ। ବିଶ୍ୱାସ କରିବା ପାଖେ ସବୁ ରହିଲା କଥା। ଆଉ ଯୀଶୁ କହିଛନ୍ତି, ତୁମାନେ ମୋର ରିପ୍ରେଜେଣ୍ଟେଟିଭ, ମୋର ଅଥରିଟି ତୁମମାନଙ୍କ ପାଖରେ ଅଛି, ତ ଆପଣ ସେଇ ଅଥରିଟି ନେଇକି ଚାଲନ୍ତୁ ଆଉ ଆପଣ ତାଙ୍କର ବିହାଫରେ ସବୁ କିଛି ସାମର୍ଥ୍ୟ ପାଇସାରିଛନ୍ତି। କେବଳ ମୁଖ ଖୋଲି କଥା କୁହନ୍ତୁ, ବିଶ୍ୱାସ କରନ୍ତୁ ଆଉ ତାକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ଯଦି ଅସୁସ୍ଥତାରେ ଅଛନ୍ତି, ଏପରି ଲେଖା ହେଇଛି ପ୍ରେରିତ 3:6ରେ, କିନ୍ତୁ ପିତର କହିଲେ, ରୂପା କି ସୁନା ମୋର ନାହିଁ, ମାତ୍ର ମୋର ଯାହା ଅଛି ତାହା ମୁଁ ତୁମକୁ ଦେଉଛି। ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଚାଲ। ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଚାଲ। ପିତର ବି ସେଦିନ ସେଇଆ ହିଁ ବ୍ୟବହାର କରିଥିଲେ। ପିତର ବି ଆମ ପରି ସାଧାରଣ ଲୋକ ଥିଲେ, କିନ୍ତୁ ସେ ଖଞ୍ଜକୁ ସେ ନାଜରତୀୟ ଯୀଶୁଙ୍କ ନାମରେ ଚାଲିବା ପାଇଁ ଆଦେଶ ଦେଇଥିଲେ। ଆଜି ସେଇ ନାମ ପିତର ଯେମିତି ବ୍ୟବହାର କରିଥିଲେ ଅଧିକାରରେ, ଆମେ ବି ମୁଁ ବିଶ୍ୱାସ କରେ ସେ ଅଧିକାରରେ ସେ ନାମକୁ ବ୍ୟବହାର କରିପାରିବା। ମୁଁ ମଧ୍ୟ ଚେଷ୍ଟା କରୁଛି, ଆପଣମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରନ୍ତୁ, କାରଣ ପ୍ରଭୁଙ୍କର ବାକ୍ୟ ସତ୍ୟ ଅଟେ। ପ୍ରଥମ ସାମୁଏଲ 17 ପର୍ବ 45 ପଦରେ ଲେଖା ହେଇଛି, ତେବେ ଦାଉଦ ପଲେଷ୍ଟୀୟକୁ କହିଲେ, ତୁମ୍ଭେ ଖଡ଼ଗ ଘେନି, ବର୍ଚ୍ଛା ଘେନି ଓ ଶୈଳ ଘେନି ମୋ କତିକି ଆସିଅଛ, ମାତ୍ର ତୁମ୍ଭେ ଯାହାକୁ ତୁଚ୍ଛ କରିଅଛ, ସେହି ଇସ୍ରାଏଲ ସୈନ୍ୟ ଶ୍ରେଣୀର ପରମେଶ୍ୱର ସୈନ୍ୟାଧିପତି ସଦାପ୍ରଭୁଙ୍କ ନାମରେ ତୁମ୍ଭ ନିକଟକୁ ମୁଁ ଆସୁଅଛି। ଦାଉଦ ସେଦିନ ପଲେଷ୍ଟୀୟ ବୀର ଆଗରେ କାହାର ନାମ ନେଇ ଆସିଥିଲେ? ସେଇ ସୈନ୍ୟାଧିପତି ସଦାପ୍ରଭୁଙ୍କର ନାମ ଘେନି ଆସିଥିଲେ ଆଉ ସେ ଜୟଯୁକ୍ତ ପାଇଥିଲେ। ସୈନ୍ୟାଧିପତି ସଦାପ୍ରଭୁଙ୍କର ନାମ। ଆଉ ଯୋହନ 16:23ରୁ 24ରେ ଲେଖା ହେଇଛି, ସେଦିନ ତୁମମାନେ ମୋତେ କିଛି ପଚାରିବ ନାହିଁ। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯଦି ତୁମମାନେ ପିତାଙ୍କୁ କିଛି ମାଗିବ, ତେବେ ମୋ ନାମରେ ସେ ତୁମମାନଙ୍କୁ ଯାହା ତାହା ଦେବେ। ଏପର୍ଯ୍ୟନ୍ତ ତୁମମାନେ ମୋ ନାମରେ କିଛି ମାଗିନାହ। ମାଗ, ପୁଣି ତୁମମାନଙ୍କର ଆନନ୍ଦ ଯେପରି ପରିପୂର୍ଣ୍ଣ ହୁଏ, ଏଥି ନିମନ୍ତେ ତୁମମାନେ ଯାହା ତାହା ପାଇବ। ପ୍ରଭୁ ନିଜେ କହୁଛନ୍ତି, ମୋ ନାମରେ ତୁମେ ଏପର୍ଯ୍ୟନ୍ତ ମାଗିନ, ପୂର୍ଣ୍ଣ ବିଶ୍ୱାସରେ ମାଗିନ ଆଉ ମୋ ଉପରେ ସେଇ କନଫିଡେନ୍ସ ରଖିନ। ମାଗ, ମାଗ, ମୁଁ ମୋ ନାମରେ ଯାହା ମାଗିବ, ପିତା ସବୁ ତମ ପାଇଁ କରିବେ। ଆଉ ଫିଲିପିୟ 2:9ରୁ 11 ପର୍ଯ୍ୟନ୍ତ ଲେଖା ହେଇଛି, 11ରେ, ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି, ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି, ଯେପରି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଥିବା ପ୍ରତ୍ୟେକ ଆଣ୍ଠୁ ଯୀଶୁଙ୍କ ନାମରେ ନତ ହେବ, ପୁଣି ପିତା ଈଶ୍ୱରଙ୍କ ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ୱା ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବେ। କେତେ ବଡ଼ ବିଷୟ! ତାହାଙ୍କ ନାମ ଆଗରେ ସମସ୍ତ ଆଣ୍ଠୁ ପାତି ହେବ। ମହତ୍ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏପରି ଅଧିକାର ପ୍ରାପ୍ତ ପ୍ରଭୁଙ୍କର ନାମ ଆମ ପାଖରେ ଅଛି, ଆମର ଅଧିକାରରେ ଅଛି, ଆମ ନିଜର ଅଛି। କେବଳ ଆମେ ତାକୁ ମୁଖ ଖୋଲି, ମନ ଖୋଲି, ଅନ୍ତର ଖୋଲି ବିଶ୍ୱାସ ଭରସା କରିବାର ଆବଶ୍ୟକତା ରହିଛି। ଯାକୁବ 5:14ରେ ଲେଖା ହେଇଛି, ତୁମମାନଙ୍କ ମଧ୍ୟରେ କଣ କେହି ପୀଡ଼ିତ? ସେ ମଣ୍ଡଳୀର ପ୍ରାଚୀନମାନଙ୍କୁ ଡକାଉ, ସେମାନେ ପ୍ରଭୁଙ୍କ ନାମରେ ତୈଳ ମଖାଇ ତାହା ନିମନ୍ତେ ପ୍ରାର୍ଥନା କରନ୍ତୁ। କାହା ନାମରେ ତୈଳ ମଖେଇବେ? ପ୍ରଭୁଙ୍କ ନାମରେ, ପ୍ରଭୁ ଯୀଶୁଙ୍କ ନାମରେ। ଆଉ ସେ ତୈଳ ମଖେଇ ପ୍ରାର୍ଥନା କରିବେ।
ଏପରି ଅନେକ ଆଉ ପ୍ରତିଜ୍ଞାଯୁକ୍ତ ବାକ୍ୟ ସେ ଆମମାନଙ୍କ ପାଇଁ ଦେଇଛନ୍ତି। ତାଙ୍କ ନାମର ସାମର୍ଥ୍ୟ ଅନେକ ଅଛି। ଆଉ ଦାଉଦ ସେଦିନ ସେ ଗଲିଆତକୁ ଦେଖିନଥିଲେ, ସେ ସେଦିନ ସେଇ ନାମକୁ ଦେଖିଥିଲେ ଆଉ ସେ ସେଇ ସ୍ୱର୍ଗର ଅଧିକାରକୁ ସିଏ ଆଉ ଜାଣିଥିଲେ, ସେ ଅଥରିଟିକୁ ସିଏ ନିଜେ ନେଇଥିଲେ। ଆଉ ଆପଣ ମଧ୍ୟ ଆପଣଙ୍କର ପ୍ରତ୍ୟେକଟି ବିଷୟ ଯାହାକି ଆପଣଙ୍କ ଜୀବନରେ ଆପଣଙ୍କର ବାଧା ହେଇ ଆସୁଛି, ଆଉ ସେଇ ନାମ ଆପଣ ବ୍ୟବହାର କରନ୍ତୁ, ସେଇ ନାମର ସାମର୍ଥ୍ୟ ଜାଣନ୍ତୁ, କାହିଁକିନା ସ୍ୱର୍ଗ ରାଜ୍ୟ ଆପଣଙ୍କର ସହିତ ଅଛି। ଆଉ ଆପଣ ବୋଲ୍ଡଲି ଛିଡ଼ା ହୁଅନ୍ତୁ ଆଉ କେବେ ଅଣ୍ଡର ଏଷ୍ଟିମେଟ୍ କରିବେନି ଆଉ ଅବିଶ୍ୱାସ କରିବେନି ସେ ନାମକୁ, କାରଣ ସେଇ ଏକମାତ୍ର ନାମ ଆମର ଉଦ୍ଧାରର ବିଷୟ। ଦାଉଦ ସେଦିନ ସେଇ ସିକ୍ରେଟ ଜାଣିଥିଲେ, ସେ କେମିତି ଜୟଯୁକ୍ତ ହେବେ ସେ ଜାଣିଥିଲେ, ସେଥିପାଇଁ ସେ ଡରୁ ନଥିଲେ। ସେ ଛାଟିଣୀ ଆଉ ପଥର ଧରିକିନା ସେ ପୁରା କନଫିଡେନ୍ସରେ ଯାଇଥିଲେ, କାରଣ ସେ ଜାଣିଥିଲେ ସେ ଜୟଯୁକ୍ତ ପରମେଶ୍ୱରଙ୍କର ନାମ ନେଇ ଯାଉଛନ୍ତି। ଆଉ ଠିକ ଯେମିତି ଦାଉଦ ସେଇ ନାମ ଉପରେ ଭରସା କରି ଗଲିୟତକୁ ଫେସ୍ କରିଥିଲେ, ଆପଣ ମଧ୍ୟ ସେଇ ନାମ ନେଇ ଆପଣଙ୍କର ରୋଗକୁ, କିଛି ବି ରୋଗ ହେଉ, ସେ ରୋଗର କିଛି ବି ନାଁ ହେଉ, ତାକୁ ଫେସ୍ କରନ୍ତୁ। କିଛି ବିଷୟର ଭୟ ଅଛି, ସେ ନାମ ନେଇ ସେ ଭୟକୁ ଫେସ୍ କରନ୍ତୁ। ସେ ଡିପ୍ରେସନ ଅଛି, ଏଡିକ୍ସନ ଅଛି, ଆଉ କିଛି ବିଷୟ ଆପଣଙ୍କୁ ଆଟାକ୍ କରୁଛି, କିଛି ଶତ୍ରୁ ଶୈତାନର କାର୍ଯ୍ୟ ଅଛି, ସେ ସବୁକୁ ଆପଣ ସେଇ ନାମ ନେଇ ଆଉ ସେ ନାମ ଆପଣଙ୍କ ସମ୍ମୁଖରେ ରଖନ୍ତୁ ଆଉ ଶତ୍ରୁ ଶୈତାନର ବିରୁଦ୍ଧରେ ଆପଣ ଛିଡ଼ା ହୁଅନ୍ତୁ। ଆଉ କିଛି ବି ହଉ, ଶତ୍ରୁ ଶୈତାନ କିପରି ବି ଆପଣଙ୍କ ଜୀବନରେ ଆସୁନା କାହିଁ, ଆପଣ ସେ ନାମକୁ ବ୍ୟବହାର କରିବା ଛାଡ଼ନ୍ତୁନି। ମୁଁ କହୁନି ଅଲ୍ ଅଫ୍ ଅ ସଡନ୍ ସାଙ୍ଗେ ସାଙ୍ଗେ ସବୁ କିଛି ହେଇଯିବ, କିନ୍ତୁ ଆପଣଙ୍କ କତିରେ ସେ ନାମ ଥିଲେ ଆପଣ ନିଶ୍ଚିତ ଭାବରେ ଜୟରେ ଚାଲିବେ। ଆଉ ଶୈତାନର କୌଣସି ଆଉ ତୀରକୁ ଆଉ ତାର ୱେପନକୁ ଆପଣ ଭୟ କରନ୍ତୁନି ଆଉ ଆପଣ ପଛଘୁଞ୍ଚା ଦିଅନ୍ତୁନି, କାରଣ ଆପଣଙ୍କ ପାଖରେ ସେ ବିଜୟୀ ନାମ ଅଛି, ସେ ଜୟଯୁକ୍ତ ନାମ ଅଛି। ଦାଉଦ ଯେମିତି ଗଲିୟତକୁ ଫେସ୍ କରିଥିଲେ, ସବୁବେଳେ ମନରେ ସେଇ ବିଷୟ ରଖନ୍ତୁ, ମୁଁ ସେମିତି ଫେସ୍ କରିବି, କାରଣ ସେଇ ନାମରେ ଆଉ ସେଇ କନଫିଡେନ୍ସରେ ଆଉ ସେ ନର୍କ ଆଉ ଥରି ଉଠେ ଆଉ ଶୈତାନ ଡରିଯାଏ। ସେ ନାମରେ ସିଏ ପଛଘୁଞ୍ଚା ଦବ, ଆପଣ ଆଗେଇ ଯିବେ ଆଉ ଆପଣ ହାରିବେନି। ସେ ନାମରେ ଜୟ ଅଛି। ଏଇ ବିଜୟର ସପ୍ତାହରେ ଆପଣଙ୍କୁ ଗୋଟେ ସୁନ୍ଦର ଜୟର ବାର୍ତ୍ତା, ତାହା ମୋ ପାଇଁ, ଆପଣଙ୍କ ପାଇଁ। ସେ ଜୟ ନେଇ ଆମମାନେ ଆଗକୁ ବଢିଯିବା। ଧନ୍ୟବାଦ।